ଦେଖନ୍ତୁ, ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଓଡ଼ିଶାବାସୀ ବହୁତ, ମୁଁ ବି ଗୋଟେ ଛୋଟ ମୋଟ କଳାକାର, ମୁଁ ରିଲ୍ସ କରେ, କିନ୍ତୁ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି ଓଡ଼ିଶାବାସୀ, ଲାଇକ୍ କଲେ ମୋତେ ସେଇଟା ହିଁ ମୋର କୋଟିଏ ଟଙ୍କା ମୋର ମୋ ପେଟ ପୁରି ଯାଉଛି। ମୁଁ ବି ଆଜି ଦୌଡ଼ି ଆସିଛି। ରାନୀ ମୋର ଗୋଟେ ସାନ ଭଉଣୀ ଭଳିଆ। ମୁଁ ଶୋଇଥିଲି, ମୁଁ ଲେଟ୍ ନାଇଟ୍ରେ ଆସେ। ରାନୀ ମୋର ଭଉଣୀ ଫୋନ୍ ମୋତେ ମାରିଲେ, କହିଲେ ଗୋଟେ ଅର୍ଜେଣ୍ଟ ପ୍ରୋଗ୍ରାମ୍ ଅଛି ଆଉ ଭାଇ ଏମିତି ଏମିତି ସାହାଯ୍ୟ। ମୁଁ ତାକୁ ଧଡ଼ପଡ଼ ହେଇ ଯାହା ହଉ, ଆଜି ବାହାଘର ପ୍ରୋଗ୍ରାମରେ କିଛି ନଥିଲା ସାଉଣ୍ଡ ଫାଉଣ୍ଡ, ମୁଁ ତାକୁ ଆରେଞ୍ଜ କରିକି ପଠେଇଛି। ମୁଁ କହିଲି, ରାନୀ, ତୁ ପ୍ରୋଗ୍ରାମରେ ରହ, ମୁଁ ଯାଇ ଗାଧେଇକି ତୋ ପାଇଁ ପହଞ୍ଚୁଛି। ମୋ ସାନ ଭଉଣୀଟା, ମୁଁ ବେସିକାଲି ତାକୁ ଭଲ ପାଏ। ମୋ ଘରକୁ ଯାଏ, ମୋ ରିଲେସନ୍ ଅଛି ଘରେ, ସେ ମଧ୍ୟ ଯେତେବେଳେ ଶାଗ ପଖାଳ ଖାଇକି ଆସେ। ଏବଂ ଦେଖନ୍ତୁ, ଏଇ ଯେଉଁ ରାନୀ ମ୍ୟାଡ଼ାମଙ୍କର କଣ୍ଟ୍ରୋଭର୍ସି, ମୁଁ ସେଥିରେ ପଶିବା ପାଇଁ ଚାହୁଁନି, କିନ୍ତୁ ମୁଁ ହୃଦୟରେ ତାକୁ ସାନ ଭଉଣୀ ହେଲା ଭଲ ପାଏ, ସହଯୋଗ କରିବି ସବୁଥିରେ। ମୁଁ ଜାଣିଛି ସିଏ ଗୋଟେ ଭଲ ଲୋକ, କିନ୍ତୁ ଦେଖନ୍ତୁ, ପ୍ରଥମ କଥା ହେଉଛି ମୋ ପାଖେ ବି ପଇସା ଅଛି, ସମସ୍ତଙ୍କ ପାଖେ ପଇସା ଅଛି, କିନ୍ତୁ କଲିଜା ଥିବା ଦରକାର କାହାକୁ 10 ଟଙ୍କା ଦେବାକୁ। ସେ ରାନୀଟି ସେତିକି ଅଛି, ମୁଁ ତାକୁ ଭଲ ଭାବେ ଜାଣିଛି। ସେ ଗୋଟେ ନିଜେ ଗୋଟେ ଘର ଭଡ଼ା ନେଇକି ରହୁଛି, ତାର ଘର ଖଣ୍ଡେ ନାହିଁ। ମୁଁ ତାକୁ ବୁଝେଇଲି, ମୁଁ କହିଲି, ତୁ ଗୋଟେ ଘର କର। ମୋତେ କହୁଥିଲା, ଭାଇ, ଗୋଟେ ଘର କେଉଁଠି, ମୋତେ ଘର ଭଡ଼ା ବି ଦେଉନାହାନ୍ତି ଲୋକ, ଏମିତି ଅପପ୍ରଚାର କରୁଛନ୍ତି। କିନ୍ତୁ ମୁଁ ତାକୁ ବୁଝେଇଲି, ଦେଖ, ମୁଁ ତୋତେ ସହଯୋଗ କରିବି, ତୁ ଗୋଟେ ଘର ନେଇକି କିଣିକି ତୁ ଇଏ କର। ଯାହା ପଇସା ହେଉଛି ସେ ସମସ୍ତଙ୍କ ଇଏରେ ଦାନ କରୁଛି। କହିଲା ମୋତେ ଭାଇ ଏଇଟା ଭଲ ଲାଗୁଛି, ଓଡ଼ିଶାବାସୀଙ୍କ କାମ ମୋର ସେଇ ହିଁ ମୋର ପଇସା, ମୋର ଦରକାର ନାହିଁ, ମୁଁ ଭଡ଼ା ରହିକି ଜୀବନଟା କଟେଇଦେବି। ମୁଁ ମଧ୍ୟ ଆଜି ଏଠିକି ଏଇଥିପାଇଁ ଆସିଛି, ତାର ପ୍ରୋଗ୍ରାମ୍ ଅଛି। ମୁଁ ଗାଧେଇକି ତରବର ହେଇକି ପଳେଇ ଆସିଲି। ମୁଁ କହିଲି ଦେଖେ ଛିଡ଼ା ହେବି, ସାନ ଭଉଣୀ କ'ଣ କରୁଛି, ତାର ଭଲ ମନ୍ଦ ମୁଁ ଟିକେ ଛିଡ଼ା ହେବି। ଏଥି ଯୋଗୁଁ ରାନୀ ପାଖକୁ ମୁଁ ପଳେଇ ଆସିଥିଲି।
ବହୁତ ଖୁସିର କଥା। ସବୁବେଳେ ସାମ୍ବାଦିକ ଭାଇମାନେ କାର୍ଯ୍ୟ ବ୍ୟସ୍ତରେ ରହୁଛନ୍ତି, କେବେ ନିଜକୁ ସେମାନେ ଦେଖୁନାହାନ୍ତି। ସବୁବେଳେ ନ୍ୟୁଜ୍, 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 ନ୍ୟୁଜ୍ରେ ତାଙ୍କ ଜୀବନ ହିଁ ପଳାଉଛି। ତେଣୁ ମୁଁ ଭାବିଲି ନାହିଁ, ଯେଉଁ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଭାଇ ଭଉଣୀମାନଙ୍କ ପାଇଁ ଆଜି ରାଣୀ ପଣ୍ଡା ଏ ଜାଗାରେ, ମୁଁ ଭାବିଲି କି ନାହିଁ, ମୋ ତରଫରୁ ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି, କରିବାର ଅଛି। ତେଣୁ ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା, ରାତି, ବର୍ଷା, ଶୀତ, କାକର ସହି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଏବଂ କେବଳ ମୁଁ ନୁହେଁ, ଯେକୌଣସି କାର୍ଯ୍ୟ ଏ ଓଡ଼ିଶାରେ ହେଉ, ଓଡ଼ିଶା ଭାରତବର୍ଷରେ ହେଉ, ଯେକୌଣସି କାର୍ଯ୍ୟ ଭଲ ହେଉ ମନ୍ଦ ହେଉ, ଦୁଃଖୀ ଦରିଦ୍ର ଯେଉଁ ଜାଗାରେ ଯାହା ହେଉ, ସମାଜର ଯେକୌଣସି ନ୍ୟୁଜ୍ ହେଉ, ଆମେ ସିଧା ପ୍ରସାରଣ ଦେଖିପାରୁଛେ ଗଣମାଧ୍ୟମ ମାଧ୍ୟମରେ, ଟିଭି ମାଧ୍ୟମରେ, ଡିଜିଟାଲ ମିଡ଼ିଆ ମାଧ୍ୟମରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ କାର୍ଯ୍ୟ ଏତେ ସୁନ୍ଦର ଭାବରେ ସମସ୍ତେ ଜାରି ରଖୁଛନ୍ତି, ସେଥିପାଇଁ ମୋ ତରଫରୁ ମୁଁ ସମସ୍ତଙ୍କୁ ବଧାଇ ଦେବି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଓଡ଼ିଶାରେ ଯେତେ ଗଣମାଧ୍ୟମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ସହ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଏଇ ସୁନ୍ଦର ଦିନରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ବହୁତ ଖୁସିର କଥା, ଆନନ୍ଦର କଥା। ଆଜି ସମସ୍ତେ ଗୋଟାଏ ଦିନ ପାଇଁ ଭାବି ନିଅନ୍ତୁ ଯେ ଆମେ ଏଠି କେହି ନ୍ୟୁଜ୍ କରିବା ପାଇଁ ଆସିନୁ, ଗୋଟିଏ ସାନ ଭଉଣୀ, ଗୋଟିଏ ବଡ଼ ଭଉଣୀ, ଗୋଟାଏ ମାଆର କାର୍ଯ୍ୟରେ ଆମେ ଯୋଗଦାନ ଦେବା ପାଇଁ ଆସିଛୁ। ତେଣୁ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏମିତି ମୋ ପ୍ରତି ରହିଥାଉ ଏବଂ ମୋର ବି ଆପଣମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି, ରହିଥିବ ମଧ୍ୟ ଜୀବନ ଥିବା ପର୍ଯ୍ୟନ୍ତ। କେବଳ ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି ବୋଲି ନାହିଁ, ଯେକୌଣସି ଗଣମାଧ୍ୟମ ଭାଇ ଭଉଣୀମାନଙ୍କର ପାରିବାରିକ ସମସ୍ୟା ଯଦି କେବେ ବି କିଛି ସେମିତି ଖରାପ ଆସେ, ମୁଁ ନିହାତି ଭାବରେ ସେମାନଙ୍କ ପାଖରେ ଠିଆ ହେବି, ଗୋଟେ କଳାକାର ହିସାବରେ ନୁହେଁ, ଗୋଟେ ସମାଜସେବୀ ହିସାବରେ। କେବେ ବି କେହି ଭାବିବେନି ଯେ ରାଣୀ ପଣ୍ଡା ସାହାଯ୍ୟ ସହଯୋଗ କରି ଗଣମାଧ୍ୟମକୁ ନିଜର କରିବାକୁ ଚେଷ୍ଟା କରୁଛି। ଆଜ୍ଞା ନାହିଁ। ଆଜି ଯଦି ରାଣୀ ପଣ୍ଡା ଏଇ ଜାଗାରେ ଅଛି କେବଳ ଗଣମାଧ୍ୟମ ପାଇଁ। ସେଇଟା ନିନ୍ଦାରେ ହେଉ କି ଅପମାନରେ ହେଉ କି ହାଇଲାଇଟ୍ ମାଧ୍ୟମରେ ହେଉ କି ଭଲରେ ହେଉ କି ମନ୍ଦରେ ହେଉ, ଯେକୌଣସିରେ ହେଉ, ମୁଁ ଆଜି ସବୁ ଗଣମାଧ୍ୟମ ପାଇଁ ବୋଲି ଏଇ ଜାଗାରେ ଆସି ପହଞ୍ଚି ପାରିଛି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ଭାରତବର୍ଷରେ ରାଣୀ ପଣ୍ଡାକୁ ସମସ୍ତେ ଚିହ୍ନିଛନ୍ତି କେବଳ ଗଣମାଧ୍ୟମ ପାଇଁ। ମୁଁ ସବୁବେଳେ ଗଣମାଧ୍ୟମ ଭାଇ ଭଉଣୀମାନଙ୍କ ପାଖରେ ଚିରଋଣୀ ହେଇକି ରହିଗଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ ଏବଂ ଖାଦ୍ୟପେୟର ବନ୍ଦୋବସ୍ତ ହେଇଛି, ଆପଣମାନେ ଦିନଟିକୁ ଏନ୍ଜୟ କରନ୍ତୁ। କେବେ ଯଦି ରାଣୀ ପଣ୍ଡା ମରିଯାଏ ଆଜ୍ଞା, ମୋ ଦୁଆରେ ଯେଉଁ ଗଣମାଧ୍ୟମ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ଗୋଟେ ମା, ଗୋଟେ ଭଉଣୀ ଭାବରେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆଜିର ଦିନଟାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ମୋ କଥା ରକ୍ଷା କରି ଆସିଛନ୍ତି। ମୋ ପାଖରେ ତ ଏଠି ବଡ଼, ସାନ, ମିଡ଼ିୟମ୍, ମୋ ସମାଜ କେନ୍ଦ୍ର ବି ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କ'ଣ କହିବି ଅଧିକା? ଖାଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନଙ୍କର ଜୀବନରେ କେବେ ବି ଦୁଃଖ ନ ଆସୁ। ଆପଣ ଏମିତି ଜଗନ୍ନାଥଙ୍କ ଆଶୀର୍ବାଦରୁ ଖରା, କାକର, ବର୍ଷା, ଶୀତ ସବୁ ସହି ଆପଣ ଯେଉଁ ମାର୍ଗରେ ଚାଲୁଛନ୍ତି, ସେ ମାର୍ଗକୁ ଏକତ୍ରି କରି ଆଗକୁ ଚାଲନ୍ତୁ। ଉପରବାଲା ସବୁ ଦେଖୁଛି। ଆପଣମାନଙ୍କର ପରିଶ୍ରମର ଫଳ ନିହାତି ଭାବରେ ଆପଣମାନଙ୍କୁ ମିଳିବ। ସେଇଟା ଜଗନ୍ନାଥ ଆପଣମାନଙ୍କୁ ଦେବେ। ଧନ୍ୟବାଦ। ସୋସିଆଲ ମିଡ଼ିଆ ଭାଇରାଲ ନାଇଁ, ନିହାତି ଭାବରେ ମୁଁ ଆଜି ଗଣମାଧ୍ୟମ ଆସିଛନ୍ତି ବୋଲି ସେମାନଙ୍କ ସାମ୍ନାରେ କହୁନାହିଁ। ଆପଣମାନଙ୍କ ଭିତରୁ ଯେଉଁମାନେ ଅତି କ୍ଲୋଜଲି ରାଣୀ ପଣ୍ଡାକୁ ଜାଣିଛନ୍ତି, ଅତି ଭଲ ଭାବରେ, ମାନେ ଏଇ ପାଟିଟାକୁ ଦେଖିନାହାନ୍ତି, ମୁହଁଟାକୁ ଦେଖିନାହାନ୍ତି, ରାଣୀ ପଣ୍ଡାର ହୃଦୟକୁ ଦେଖିଛନ୍ତି, ସେମାନେ ଅତି ଜାଣିଛନ୍ତି। ଏଇଠି ବହୁତ ଜଣ ତ ଅଛନ୍ତି ବେଶୀ କ୍ଲୋଜ୍ ଆମର। ଏଇଠି ଅଛନ୍ତି ନବ ଭାଇ ଅଛନ୍ତି, ସୁଧାଂଶୁ ଭାଇ ଏଡ଼ା ସବୁ ଆଗକୁ ସୁଧାଂଶୁ ଅଛନ୍ତି। ଆଉ ସର୍ବପ୍ରଥମ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା ଲୋକ ହେଉଛି ରବି ଭାଇ, ଯାହାଙ୍କ ପାଇଁ ମୁଁ ଭୁବନେଶ୍ୱର ଆସିଥିଲି କାମ କରିବା ପାଇଁ। ମେଲୋଡ଼ିରେ ମୁଁ ନାଚୁଥିଲି, ସେତେବେଳେ ମୋର ରେଟ୍ ଥିଲା 400 ଟଙ୍କା। ମୋର ରିଅଲ୍ ଘଟଣା, ମୋ ରିଅଲ୍ ଜୀବନର କାହାଣୀ, ମୁଁ କେମିତି ସଂଘର୍ଷ କରିଛି, ବୋଧେ 20 ବର୍ଷ ପୂର୍ବରୁ ଇଏ ହିଁ ମୋତେ ଜାଣିଛନ୍ତି, ଦେଖି ସମସ୍ତଙ୍କୁ ପ୍ରମାଣ କରିପାରିବେ ଯେ ରାଣୀ ପଣ୍ଡା ଆକ୍ଚୁଆଲି ଗୋଟେ ସୁନ୍ଦର ମଣିଷ। ସାର୍ଟିଫିକେଟ୍ ଦେଇପାରିବେ ନିହାତି ଭାବରେ, ମୁଁ କହିବା ପାଇଁ ପଡ଼ିବ ନାହିଁ। ସାମ୍ନାକୁ ଆଣେ, ସେଥିପାଇଁ ମୁଁ ଅସତୀ। ଯଦି ମୁଁ ଅସତୀ ହେଇ ବଞ୍ଚିଥାନ୍ତି, ତାହେଲେ ମୋତେ ସମସ୍ତେ କହିଥାନ୍ତେ, ହଁ, ଏଇଟା ସତୀ। ତେଣୁ ମୁଁ ସତୀ ହେଇକି ବଞ୍ଚିଛି ବୋଲି ମୋର ଅସତୀର ଆଖ୍ୟା ମୁଁ ପାଉଛି। ସେଥିପାଇଁ କିଛି ଇଏ ନାହିଁ। ଉପରବାଲା ସବୁ ଦେଖୁଛି ଆଜ୍ଞା। ମୋ ଚରିତ୍ର ସାର୍ଟିଫିକେଟ୍ ଉପରବାଲା ଦେବ, ମୁଁ କାହାକୁ କହିବାର କୌଣସି ଆବଶ୍ୟକତା ପଡ଼ିବନି। ଜାଣିବା ଲୋକ ଜାଣିସାରିଲେଣି, ଓଡ଼ିଶାବାସୀ ଜାଣିସାରିଲେଣି। ମୁଁ ଆଉ ହନୁମାନ ନୁହେଁ ଯେ ମୁଁ ଛାତି ଚିରି ଦେଖେଇଦେବି, ଆଜ୍ଞା ମୋ ଚରିତ୍ର ଏଇଆ, ଆଜ୍ଞା ମୋ ସତୀ, ଆଜ୍ଞା ମୋ ଦେହରେ ଦୁବ ବାଜିଲେ। ମୁଁ କହିପାରିବି ନାହିଁ, କିନ୍ତୁ ଏତିକି କହିପାରିବି, ହଁ, ମୁଁ ଗଙ୍ଗାରେ ଯେତେ ମଳ ପଡ଼ିଲେ ବି ଗଙ୍ଗା ସବୁବେଳେ ପବିତ୍ର ହେଇଥାଏ। ତେଣୁ ମୋତେ ତମେ ଯେତେ ମଳ ଭିତରେ ନେଇ ପୁରେଇଲେ ବି ମୁଁ ପବିତ୍ର ହିଁ ପବିତ୍ର ହିଁ ରହିବି। ମୁଁ ନ ରହିବି, ମୋ ହୃଦୟଟା ପବିତ୍ର ହିଁ ରହିବ, ଯେଉଁଟା ମୋତେ ଓଡ଼ିଶାରୁ ଓଡ଼ିଶା ବାହାରେ ନାଁ କମେଇବା ପାଇଁ ମୋତେ ସେ ଜାଗାକୁ ନେଇଯିବ। ସେଥିପାଇଁ ବି ମୁଁ ବହୁତ ଲବି କରୁଛି, ଭଗବାନଙ୍କୁ ଡାକୁଛି ଯେ କେଉଁଦିନ ମୁଁ ସେଇ ଜାଗାକୁ ଯିବି, ଗଣମାଧ୍ୟମ ମୋତେ ଏୟାରପୋର୍ଟରେ ଅପେକ୍ଷା କରିଥିବେ ରାଣୀ ପଣ୍ଡାର ବାଇଟ୍। ସେଦିନ ମୁଁ ଜାଣିବି ଯେ ମୁଁ ଓଡ଼ିଶାର ସୁପରଷ୍ଟାର ହେଇଗଲି। ବାସ୍, ସେଇଦିନ ଗୋଟାଏ ଦିନ ପାଇଁ 4.5 କୋଟି ଜନତାଙ୍କ ପାଇଁ ଅନ୍ନଛତ୍ର ଖୋଲିବି। କେବଳ ଖଣ୍ଡଗିରିରେ ନୁହଁ, 4.5 କୋଟି ଜନତା ପାଇଁ ଅନ୍ନଛତ୍ର ଖୋଲା ହେବ। ସମସ୍ତେ ଖାଇବେ, ସବୁ ଗରିବ ଗୁରୁବା, ଯେତେ ଗରିବ ଗୁରୁବା, ରାଣୀ ପଣ୍ଡା ତାଙ୍କ ପାଇଁ କ'ଣ କରିବ ସେଇଟା କେହି ଜାଣିନଥିବେ। ମୁଁ କହିବିନି, କାମରେ କରି ଦେଖେଇବି। Thank you. ଭାଇମାନେ ଛେଳି ଖାଇଲେ ରାଣୀ ପଣ୍ଡାକୁ ଆଶୀର୍ବାଦ। ଏମିତି କିଛି ବି ନୁହଁ। ମୁଁ କେବେ କଲି କି ନାହିଁ, ଯୋଉ ଗଣମାଧ୍ୟମ ଭାଇମାନେ ରାଣୀ ପଣ୍ଡାକୁ ଲାଗି ଲାଗି ଦେଖନ୍ତୁ, ଆଜି ଖଣ୍ଡଗିରିରେ 500 ଲୋକ ହେଲେ, ଖଣ୍ଡଗିରିରେ ଆଜି ଉଡ଼ିଲା ଚେୟାର ଖାଲି ପଡ଼ିଛି, ନାଇଁ, ଚେୟାର ହେଲା। ପୁଣି ଦେଖନ୍ତୁ, ସାନ ଭାଇମାନେ ବି ଏଇଠି ଅଛନ୍ତି। ମୁଁ ବାହା ହେଇଥିଲେ ଯେଉଁମାନେ ତାଙ୍କ ତାଙ୍କ ଭଳିଆ ପିଲା ବି ହେଇଥାନ୍ତେ, ସେମାନେ ବି ଏଇ ଜାଗାରେ ଅଛନ୍ତି। ଯାହା ଏଇଠି ଗୋଟେ ଦାଢ଼ି କାଟିକି ଆସି ବସିଛି ଫଟୋଟେ ଉଠେଇବ ବୋଲି। ମୁଁ କହିଲି, ଯାହା ହଉ, ଭଲ ପିଲାଟି, ଅତି ସୁନ୍ଦର ଉତ୍ତମ ପିଲା ରାହୁଳ। ହଁ।
ରାହୁଲ, ରାହୁଲ, ରାହୁଲ।
ତେଣୁ
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି? ଆରେ ସେ ଝିଅ ନୀଳ ଶାଢ଼ୀ ପିନ୍ଧିଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ହସୁଥାଏ, ମତେ ଦେଖି ରାଗିଯାଏ। ଲାଜ ରାଗ ତା ଚାହାଣୀ ତୋଳିଥିଲା ପ୍ରେମ କାହାଣୀ। ତାକୁ ଯେବେ ଦେଖିଦେଲି ସବୁ ଭୁଲିଲି, ମନେ ମନେ କେତେ କଥା ଭାବି ମୁଁ ଗଲି। ତାକୁ ଯେବେ ଦେଖିଦେଲି ସବୁ ଭୁଲିଲି, ମନେ ମନେ କେତେ କଥା ଭାବି ମୁଁ ଗଲି। କେତେବେଳେ ହସେ, କେତେବେଳେ ରାଗେ, ତା ମନ କଥା ଜାଣେ ନା। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି।
ଭୁଲିବାକୁ ଯେବେ ଭାବେ ଭୁଲି ପାରେନି, ତଥାପି ମୁଁ ନ ଭାବିଲେ ରହିପାରେନି। ଭୁଲିବାକୁ ଯେବେ ଭାବେ ଭୁଲି ପାରେନି, ତଥାପି ମୁଁ ନ ଭାବିଲେ ରହିପାରେନି। ତାକୁ ମୁଁ ଦିନେ ନ ଦେଖିଲେ ମନେ ମନ ଭଲ ଲାଗେ ନା। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି? ଆରେ ସେ ଝିଅ ନୀଳ ଶାଢ଼ୀ ପିନ୍ଧିଛି।
जो छिपा मैं किसी से कहूँगा नहीं, माजरा दिल में है जो छुपा मैं किसी से कहूँगा नहीं, मैं किसी से कहूँगा नहीं। ମୋ ଭାଇକୁ ଏଇଥିପାଇଁ ପାଖେ ଠିଆ କରିଛି ୟା ପରେ।
ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆସନ୍ତୁ ସାମ୍ନା। ଭାଇଙ୍କ ଗୋଡ଼ ଧରିବି, ଆସୁନାହାନ୍ତି।
ଯାଇ
ଫୁଲ ରେ ଯାଇ ଫୁଲ,
ଯାଇ ଫୁଲ ଲୋ ଯାଇ ଫୁଲ,
ମୁଁ ଯାଇ ଫୁଲ ରେ ଯାଇ ଫୁଲ। ଆରେ ରସିକ ନାଗର ଶୁଣିକି ଯା, ନେଇଥିବା ତାର ରସକୁ ଅନେଇବା, ପାଚଲି ଖାଇବୁ ବେଲ।
ଆଲିଗେ ଯାଇ ଫୁଲ ଲୋ ଯାଇ ଫୁଲ।
ତୋ ଚାହାଣୀ ମୁଁ ତ ରହିଲି, କରିଲା ମତେ, ଜାନି ତୁ ଜାଣିନି। ଅଇଆ ଗଛର ଛାଇ, ଆଲୋକ ସଜନା ଛାଇ, ଅନେଇ ବସିଛି ମଇ ଆଲୋ ଆମ ପାଖକୁ ଧାଇ। ମୋ ସୁର ଶୀତ ମାସ, କଣ
ଯାଇ ଫୁଲ ଭର୍ସନ।
ପାଣିରେ ଖେଳୁଛି ହଂସ, ପାଣିରେ ଖେଳୁଛି ହଂସ। କାଚ ଭାଙ୍ଗିଗଲେ ଚୁନା, କ୍ଷୀର ଛିଡ଼ିଗଲେ ଛେନା।
ମତେ ଗେଲ ଯାଇ ଫୁଲ ରେ ଯାଇ ଫୁଲ,
ମୁଁ ଯାଇ ଫୁଲ ରେ ଯାଇ ଫୁଲ,
ଫୁଲ ଲୋ ତୁ ଯାଇ ଫୁଲ।